Foundation Day of some state. January 1, ଏହା ହେଉଛି ନାଗାଲାଣ୍ଡ ଡେ। ନାଗାଲାଣ୍ଡ ଡେ କେବେ ପାଳନ କରାଯାଏ ନା ଜାନୁଆରୀ 1 ତାରିଖ ଦିନ। ଯେମିତି ଓଡ଼ିଶାକୁ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ପାଳନ କରାଯାଏ, ଠିକ୍ ସେଇଭଳି ଜାନୁଆରୀ 1 ତାରିଖକୁ ନାଗାଲାଣ୍ଡ ଡେ ରୂପେ ପାଳନ କରାଯାଏ। ନେକ୍ସଟ ହେଲା ଜାନୁଆରୀ 21 ତାରିଖ। ଜାନୁଆରୀ 21 ତାରିଖ ନା ମଣିପୁର, ମେଘାଳୟ ଆଣ୍ଡ ତ୍ରିପୁରା। ଏଇ ମଣିପୁର, ମେଘାଳୟ ଏବଂ ତ୍ରିପୁରା, ଏଇ ତିନୋଟି ସ୍ଥାନରେ ଜାନୁଆରୀ 21କୁ ଫାଉଣ୍ଡେସନ୍ ଡେ ରୂପେ ପାଳନ କରାଯାଇଥାଏ। ଫେବୃଆରୀ 6 ତାରିଖ ନା ଫେବୃଆରୀ 6 ତାରିଖ ଜାମ୍ମୁ ଓ କାଶ୍ମୀର, ଜାମ୍ମୁ କାଶ୍ମୀର ଡେ ରୂପେ ପାଳନ କରାଯାଏ। କେବେ ନା ଫେବୃଆରୀ 6 ତାରିଖ। ଫେବୃଆରୀ 20 ତାରିଖ ମିଜୋରାମ ଓ ଅରୁଣାଚଳ ପ୍ରଦେଶ, ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶ, ଏଇ ଦୁଇଟି ସ୍ଥାନରେ ଫେବୃଆରୀ 20କୁ ଫାଉଣ୍ଡେସନ୍ ଡେ ରୂପେ ପାଳନ କରାଯାଇଥାଏ। ମାର୍ଚ୍ଚ 11, ମାର୍ଚ୍ଚ 11 ନା ଆଣ୍ଡାମାନ ଓ ନିକୋବର ଆଇଲ୍ୟାଣ୍ଡ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ମାର୍ଚ୍ଚ 11କୁ ଫାଉଣ୍ଡେସନ୍ ଡେ ରୂପେ ପାଳନ କରାଯାଇଥାଏ। ମାର୍ଚ୍ଚ 22, ମାର୍ଚ୍ଚ 22 ବିହାର ଡେ ବା ବିହାର ଦିବସ ରୂପେ ପାଳନ କରାଯାଏ। ମାର୍ଚ୍ଚ 30, ମାର୍ଚ୍ଚ 30କୁ ରାଜସ୍ଥାନ ଡେ ରୂପେ ପାଳନ କରାଯାଏ। ଅର୍ଥାତ୍ ରାଜସ୍ଥାନରେ ରାଜସ୍ଥାନ ଫାଉଣ୍ଡେସନ୍ ଡେ ମାର୍ଚ୍ଚ 30 ତାରିଖ ଦିନ ପାଳନ କରାଯାଇଥାଏ। ଏପ୍ରିଲ 1, ମୁଁ ପୂର୍ବରୁ ପ୍ରଥମରୁ କହିଛି, ଏପ୍ରିଲ 1କୁ ଉତ୍କଳ ଦିବସ ରୂପେ ପାଳନ କରାଯାଏ। ଏପ୍ରିଲ 14 ତାମିଲନାଡ଼ୁ ଡେ, ଅର୍ଥାତ୍ ତାମିଲନାଡ଼ୁର ଫାଉଣ୍ଡେସନ୍ ଡେ ପ୍ରତିବର୍ଷ ଏପ୍ରିଲ 14 ତାରିଖ ଦିନ ପାଳନ କରାଯାଇଥାଏ। ଏପ୍ରିଲ 15ରେ ହିମାଚଳ ପ୍ରଦେଶ ଡେ ବା ହିମାଚଳ ପ୍ରଦେଶରେ ହିମାଚଳ ପ୍ରଦେଶ ଫାଉଣ୍ଡେସନ୍ ଡେ ଏପ୍ରିଲ 15 ତାରିଖ ଦିନ ପାଳନ କରାଯାଇଥାଏ। ମେ 1 ଗୁଜୁରାଟ ଆଣ୍ଡ ମହାରାଷ୍ଟ୍ର, ଗୁଜୁରାଟ ଏବଂ ମହାରାଷ୍ଟ୍ର ଏହି ଦୁଇଟି ରାଜ୍ୟରେ ମେ 1 ତାରିଖକୁ ଫାଉଣ୍ଡେସନ୍ ଡେ ରୂପେ ପାଳନ କରାଯାଇଥାଏ। ମେ 16 ତାରିଖ, ମେ 16 ତାରିଖରେ ସିକିମର ଫାଉଣ୍ଡେସନ୍ ଡେ ରୂପେ ପାଳନ କରାଯାଇଥାଏ ବା ମେ 16କୁ ସିକିମ ଫାଉଣ୍ଡେସନ୍ ଡେ ରୂପେ ପାଳନ କରାଯାଏ। ନଭେମ୍ବର 1, ନଭେମ୍ବର 1ରେ ଛତିଶଗଡ଼, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, କର୍ଣ୍ଣାଟକ, କେରଲା ଆଣ୍ଡ ଆନ୍ଧ୍ରପ୍ରଦେଶ। ଏ ଛତିଶଗଡ଼, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, କର୍ଣ୍ଣାଟକ, କେରଳ ଆଣ୍ଡ ଆନ୍ଧ୍ରପ୍ରଦେଶ, ଏହିସବୁ ରାଜ୍ୟ ଗୁଡ଼ିକରେ ନଭେମ୍ବର 1 ତାରିଖକୁ ଫାଉଣ୍ଡେସନ୍ ଡେ ରୂପେ ପାଳନ କରାଯାଇଥାଏ। ନଭେମ୍ବର 9, ନଭେମ୍ବର 9 ତାରିଖ ଉତ୍ତରାଞ୍ଚଳ, ବର୍ତ୍ତମାନ ଯାହାକୁ ଉତ୍ତରାଖଣ୍ଡ ବୋଲି କୁହାଯାଉଛି, ଏହି ଉତ୍ତରାଖଣ୍ଡର ଫାଉଣ୍ଡେସନ୍ ଡେ ପ୍ରତିବର୍ଷ ନଭେମ୍ବର 9 ତାରିଖରେ ପାଳନ କରାଯାଇଥାଏ। ନଭେମ୍ବର 15, ନଭେମ୍ବର 15କୁ ଝାଡ଼ଖଣ୍ଡ ଡେ ବା ଝାଡ଼ଖଣ୍ଡ ଫାଉଣ୍ଡେସନ୍ ଡେ ରୂପେ ପାଳନ କରାଯାଇଥାଏ। ଡିସେମ୍ବର 19 ଗୋଆ ଡେ, ପ୍ରତିବର୍ଷ ଡିସେମ୍ବର 19 ତାରିଖ ଗୋଆରେ ଗୋଆ ଫାଉଣ୍ଡେସନ୍ ଡେ ପାଳନ କରାଯାଇଥାଏ।